ଆଜି ପୁଣି ସକାଳୁ ସକାଳୁ ଘନ କୁହୁଡ଼ି ପାଇଁ ଘଟିଛି ଏକ ଭୟଙ୍କର ଦୁର୍ଘଟଣା। ପୁଣି ଆଜି ଅଭିନେତାଙ୍କ ଗାଡ଼ି ହେଲା ଦୁର୍ଘଟଣାଗ୍ରସ୍ତ। ଫିଲ୍ମ ସୁଟିଂ ସାରି ବୁଲାବୁଲି କରିବାକୁ ଯାଇଥିଲେ, ଆଉ ବୁଲାବୁଲି କରି ଫେରୁଥିବା ସମୟରେ ଘନ କୁହୁଡ଼ିରେ ଘଟିଛି ଏଭଳି ଦୁର୍ଘଟଣା, ଯେଉଁ ଦୁର୍ଘଟଣାରେ ଅଭିନେତାଙ୍କ ଗାଡ଼ି ହୋଇଯାଇଛି ଗୁଣ୍ଡ। ଆଉ ଟିକେ ଭାବନ୍ତୁ, ଯଦି ଗାଡ଼ିର ଅବସ୍ଥା ଏଭଳି ହୋଇଛି, ତେବେ ଅଭିନେତା ଓ ଅଭିନେତ୍ରୀଙ୍କ ଅବସ୍ଥା ଯେ କ'ଣ ହୋଇଥିବ। ହଁ ଆଜ୍ଞା, ଗାଡ଼ି ଭିତରେ ଥିଲେ ଅଭିନେତା ଅଭିନେତ୍ରୀଙ୍କ ସମେତ 3 ଜଣ। ଓଡ଼ିଆ ଫିଲ୍ମ ସୁଟିଂସାରି କାର ଯୋଗେ ବୁଲାବୁଲି କରିବାକୁ ଯାଇଥିଲେ। କାରରେ ଶ୍ରୀକଲା ଘାଟି ବୁଲାବୁଲି କରି ଫେରୁଥିବା ବେଳେ ଘନ କୁହୁଡ଼ି ଯୋଗୁଁ ଘାଟିରେ କାରଟି ଭାରସାମ୍ୟ ହରାଇ ଏକ ଗାର୍ଡୱେଲକୁ ମାଡ଼ ହୋଇ ପ୍ରାୟ 100 ମିଟର ପର୍ଯ୍ୟନ୍ତ ଘୋଷାଡ଼ି ହୋଇଯାଇଥିଲା କାର। ଆଉ ଗାଡ଼ି ଭିତରେ ଥିଲେ 2 ଜଣ ଅଭିନେତା ଓ ଜଣେ ଅଭିନେତ୍ରୀ। ଏଭଳି ଦୁର୍ଘଟଣାରେ ଓଡ଼ିଆ ଫିଲ୍ମର ଅଭିନେତା ଅଭିଷେକ ଗିରି, ଅଭିନେତା ସୁନୀଲ ପଟ୍ଟନାୟକ ଏବଂ ସାଏଲ ମୁଖାର୍ଜୀ ଏହି ଦୁର୍ଘଟଣାରେ ଗୁରୁତର ହୋଇପଡ଼ିଛନ୍ତି। ହଁ ଦର୍ଶକ ବନ୍ଧୁ, ଜି ଉଦୟଗିରି ନିକଟସ୍ଥ ଶ୍ରୀକଲା ଘାଟିରେ ଏକ କାର ନମ୍ବର OD 02 BP 9859 ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଗାଡ଼ିଟି ଓଡ଼ିଆ ଫିଲ୍ମର ଅଭିନେତା ଅଭିଷେକ ଗିରିଙ୍କର ହୋଇଥିବା ସୂଚନା ମିଳିଛି। ତେବେ କାର ମାଲିକ ଅଭିଷେକ ଗିରି ନିଜେ କାର ଚଲାଉଥିବା ବେଳେ ସାଥିରେ ଅଭିନେତା ସୁନୀଲ ପଟ୍ଟନାୟକ ଏବଂ ଅଭିନେତ୍ରୀ ସାଏଲ ମୁଖାର୍ଜୀ ଗାଡ଼ିରେ ବସିଥିଲେ। ଆଉ ସକାଳୁ ସକାଳୁ ବେଶ୍ ହସ ଖୁସିରେ ବୁଲାବୁଲି କରି ଫେରୁଥିଲେ, କିନ୍ତୁ ଅଧା ବାଟରେ ଘଟିଲା ଏଭଳି ଦୁର୍ଘଟଣା। ସୂଚନାରୁ ଜଣାପଡ଼ିଛି ଯେ ଜି ଉଦୟଗିରି ଅଞ୍ଚଳରେ ଓଡ଼ିଆ ଫିଲ୍ମ ଅଦୃଶ୍ୟର ସୁଟିଂ ଚାଲୁଅଛି। ଏହି ଫିଲ୍ମରେ ନାୟକ ଭୂମିକାରେ ଅଭିଷେକ ଗିରି ଓ ନାୟିକା ଭୂମିକାରେ ସାଏଲ ମୁଖାର୍ଜୀ ଅଭିନୟ କରୁଥିବା ଜଣାପଡ଼ିଛି। ସୁଟିଂ ସରିଲା ପରେ ସକାଳୁ ସକାଳୁ ଅଭିନେତା ଅଭିଷେକ ଗିରି, ଅଭିନେତା ସୁନୀଲ ପଟ୍ଟନାୟକ ଏବଂ ଅଭିନେତ୍ରୀ ସାଏଲ ମୁଖାର୍ଜୀ କାର ଯୋଗେ ଶ୍ରୀକଲା ଘାଟି ବୁଲାବୁଲି କରି ଫେରୁଥିବା ବେଳେ ଘନ କୁହୁଡ଼ି ଯୋଗୁଁ ଘାଟିରେ ଏଭଳି ଦୁର୍ଘଟଣା ଘଟିଛି। ରାସ୍ତା କଡ଼କୁ ଖସି ପଡ଼ିଛି ଅଭିନେତାଙ୍କ ଗାଡ଼ି। ଅଭିନେତା ଗାଡ଼ି ଚଲାଉଥିଲେ। ସିଟ୍ ବେଲ୍ଟ ପିନ୍ଧିଥିବା ଯୋଗୁଁ, ସେଫ୍ଟି ବେଲୁନ ଯୋଗୁଁ ଏମାନଙ୍କର ଜୀବନ ବଞ୍ଚିଯାଇଛି। ତେବେ ସେଫ୍ଟି ବେଲୁନ ହିଁ ଅଭିନେତା ଓ ଅଭିନେତ୍ରୀଙ୍କ ଜୀବନ ବଞ୍ଚାଇ ଦେଇଛି। ଗୁରୁତର ଅବସ୍ଥାରେ କାର ଭିତରୁ 3 ଜଣଙ୍କୁ ଉଦ୍ଧାର କରି ଜି ଉଦୟଗିରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଥିଲେ ସ୍ଥାନୀୟ ଲୋକେ। ସେଠାରେ ତାଙ୍କର ଚିକିତ୍ସା ଜାରି ରହିଛି। ଦୁର୍ଘଟଣାସ୍ଥଳରେ ପୋଲିସ ଏସ୍ଆଇ କମରାଜ ରେଡ୍ଡି ଏବଂ ଟିମ୍ ପହଞ୍ଚି ଦୁର୍ଘଟଣାର କାରଣ ଉପରେ ତଦନ୍ତ କରୁଛନ୍ତି। କନ୍ଧମାଳ ଜିଲ୍ଲା ଜି ଉଦୟଗିରିରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।